ଆଜି ହେଉଛି ଆମର କ୍ଷେତ ବଢ଼ା, ଆଜି ଆମର ଲାଷ୍ଟ ଧାନ କଟା।
ହେଲ୍ଦି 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 ପୁରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ, ଠିକ୍ ଅଛି। ଆଜି ବି ବହୁତ କାମ, ଠିକ୍ ଅଛି। ଆଜି ବି ଧାନର ବହୁତ କାମ ଅଛି। କାମ କ'ଣ ଅଛି ନା, ସେ ଯେଉଁ ବିଲଗୁରା ଧାନ କଟା ହେବା ପାଇଁ ଥିଲା, ସେଠି ଆଜି ଆକ୍ଚୁଆଲି ଯିବ ମେସିନ୍, ଠିକ୍ ଅଛି। ତ ମୁଁ ପୁରା ରେଡ଼ି ହେଇସାରିଲାଣି ସକାଳୁ। ବର୍ତ୍ତମାନ ଟାଇମ୍ ଅଛି 8ଟା। ଯାଉଛି ଯିବି ଏଇନା ସାଙ୍ଗେ ସାଙ୍ଗେ ମେସିନ୍ ବାଲା ପାଖକୁ। ମେସିନ୍ ବାଲା ଡାକି ନେଇକି ଠିକ୍ କାକର ଛାଡ଼ିଲା କ୍ଷଣି ମେସିନ୍ ବିଲରେ ପଶିବ। ତ କାକରରେ ତ ଆକ୍ଚୁଆଲି ବିଲରେ ପଶିବନି, କାରଣ କାକର ଯଦି ଧାନ ଓଦା ଥିବ ତ ମେସିନ୍ କାଟିଲେ ଧାନ ଗୁଡ଼ା ଖାଲି ତା ଭିତରେ ଯେମିତି ଗୁରେଇ ହେବ, ତ ଠିକ୍ସେ ଧାନ ଝଡ଼ିବନି ତା ଭିତରୁ। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓ ଷ୍ଟାର୍ଟ ହେବ। ସେମାନେ ତିନି ଜଣ ଆସିବେ। ଆଉ ବାକି ସେ ଯେଉଁ କାଲି ଯେଉଁଠି ହଳା ସବୁ କଟା ହେଇଥିଲା, ବାକି ସେଗୁଡ଼ା ସବୁ ଆଜି ବୁହା ବୁହି ହେଇଯିବ। ଆଉ ଆଜି ମେସିନ୍ରେ ଧାନ କଟା ହେବ। ତ ପ୍ରାୟତଃ ଆଜି ଧାନ କଟା ସରିବ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା।
ତ ଆଜି ବହୁତ ଶୀଘ୍ର ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଟାଇମ୍ 9:30, ଠିକ୍ ଅଛି। ଗାଧୋଇ ପାଧୋଇ ସାରିଲିଣି ଆଜି, ହଁ, କାହିଁକିନା ମେସିନ୍ ଯେଉଁ ଯିବ ବିଲକୁ ଟିକେ ଡେରି କରିଯିବ, ତଥାପି ହେଇଯିବ 11ଟା 11:30 ଭଳିଆ। ତ ଗାଧୁଆ ପାଧୁଆ କରି ଖିଆପିଆ ସାରିଦେଇକି ତାପରେ ଯିବା ଭାରି ବିଲକୁ।
ତିନି ଜଣ ଲୋକ। ଏଇଠି ଭାତ ବସିଛି। ଆଜି ସକାଳୁ ସକାଳୁ ଚୁଲି ଲାଗିଗଲାଣି ଆମର। କ'ଣ ଟିକେ ଖାଇବା, ଯା ଆଣ ଯା।
ଯାଉଛି।
ତ ଦେଖିପାରୁଥିବେ, ଆଜି ସକାଳର ଜଳଖିଆ ଅଛି। ଇଏ ହେଲା କାଲି ରାତିର ଅଟା ଚକୁଳି, ତା ସହିତ ଅଛି ଚାଏ। କୋବି ଆମର କଟା ହେଇଛି। ଏଥିରେ ହେବ କି ତରକାରୀ ହେବ? ବୁଟ ଡାଲି ପଡ଼ିକି ତରକାରୀ ହେବ। ବାକି ଏଇଠି ଗାଜର, ଆଳୁ, ମୂଳା ଏସବୁ ପଡ଼ିକି ହେବ ଭଜା। ମାନେ ତିନିଟା ଯାକ ମାଟି ତଳ ଜିନିଷ। ମୂଳା ବି ମାଟି ତଳେ, ଆଳୁ ବି ମାଟି ତଳେ, ଗାଜର ବି ମାଟି ତଳେ। ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ଭଜା ହେଉଛି। ଗାଜର, ମୂଳା, ଆଳୁ ଭଜାଟା କେତେ ସୁନ୍ଦରିଆ ଦେଖାଯାଉଛି କହିଲେ ନାଇଁ? ପୁରା ରେଡ଼୍ ହଳଦୀ। ଆଉ ଟିକେ ସିଝିବ ନାଇଁ? ହଉ, ଚୁଲି ଜଳି ଠିକ୍ସେ ଜଳିଲା, ଭଟାଭଟ ସବୁ ଜିନିଷ ହେବ ନାଇଁ କି? ଆକ୍ଚୁଆଲି 11:30 ବେଳକୁ ଯିବା ବିଲକୁ, ଠିକ୍ ଅଛି। ସକାଳୁ ଖଣ୍ଡେ ସେଇ ଯେଉଁ ଅଟା ପିଠା ଖାଇଥିଲି। ତ ଟିକେ ଚାଲନ୍ତୁ, ଟିକେ ମୁଁ ଯେଉଁ ଭଜା ଦେଖିକି ଆକ୍ଚୁଆଲି ଟିକେ ପଖାଳ ଖାଇବାକୁ ଲୋଭ ହେଲା। ତ ଚାଲନ୍ତୁ, ପଖାଳ ଟିକେ ନେଇଯାଇଛି, ଭଜା ଟିକେ ନେଇଯାଇଛି, ମିକ୍ସଚର୍ ଟିକେ ନେଇଯାଇଛି। ତ ଚାଲନ୍ତୁ ଖାଇଦେଇକି ତାପରେ ବିଲକୁ ପଳା। ତେଣୁ ଯେତେ ଡେରି ହେଉଛି ପଛେ ହଉ, ବିଲରେ ଚଳିବ।
ଏ ହେଲା ପଖାଳ, ଏ ହେଲା ମିକ୍ସଚର୍, ଏ ହେଲା ଭଜା, ତା ସହିତ ଅଛି କଞ୍ଚା ଲଙ୍କାକୁ ଲୁଣ। ତାକୁ ଟିକେ ଚକୁଡ଼ିଦବା ବଢ଼ିଆ ଆସେ।
କହିଲିନି କାଲି ଟିକେ ଜୋର ଜୋର ଜାଳ, ମୁଁ ଟିକେ କ'ଣ କରୁଛି ବୋଲି।
ବଢ଼ିଆ ଲାଗୁଛି।
ମୋ କଥା କାଲି ଜମା ଜାଳିଲନି। ଗାଧେଇ ଯାଅ।
ତ ଦେଖନ୍ତୁ, ଭଜା ଭଜି ସରିଲା। ଏବେ ସାଙ୍ଗେ ସାଙ୍ଗେ ସେଇ କଡ଼େଇରେ ଏଇଠି ମସଲା କଷା ହେଲାଣି। ବର୍ତ୍ତମାନ କୋବି ତରକାରୀ ରନ୍ଧା ହେବ। ବାକି ମୁଁ ଦୁଇଟା ପଖାଳ ଖାଇକି ଉଠିଗଲି, ବାକି ସେ ତାର ବସି ଖାଉଛି। ଆମର ଏଇଠି ପୁରା ମଜା। ଏଇଠି ଚୁଲିରେ ରୋଷେଇ ହେଉଥିବ, ଏଇଠି ଖିଆପିଆ ହେଉଥିବ, ତା ମଜା ଟିକେ ଅଲଗା, ପୁରା ନିଆରା ନା। ଆଉ ଏଇସବୁ ଜିନିଷ ଗାଁ ଗହଳିରେ ହିଁ ମିଳିବ। ଖାସ କରି ଶୀତ ଦିନେ ବେଶୀ ଭଲ ଲାଗେ ନା। ତ ଦେଖିପାରୁଥିବେ, ଆମର କୋବି ତରକାରୀ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି ତରକାରୀଟା। ମାନେ ଚିନ୍ତା କରନ୍ତୁ, ଏଇ ଚୁଲିରେ ସବୁ କିଛି ଫଟାଫଟ ଭାତ ହେଇଗଲା, ଭଜା ହେଇଗଲା, ତରକାରୀ ହେଇଗଲା, ସବୁ କିଛି ସାଙ୍ଗେ ସାଙ୍ଗେ ହେଇଗଲା। ତ ଟାଇମ୍ ହେଇଗଲାଣି ବିଲକୁ ଯିବାର ଟାଇମିଂ। ତ ଚାଲନ୍ତୁ ଯିବା ଏବେ ବିଲକୁ।
ତ ଏବେ ପଳେଇ ଆସିଥିଲି ବିଲକୁ, କାହିଁକିନା ବିଲରେ ଯେହେତୁ ମେସିନ୍ ଯିବ ବର୍ତ୍ତମାନ। ଆକ୍ଚୁଆଲି ମେସିନ୍କୁ ବର୍ତ୍ତମାନ ଅପେକ୍ଷାରେ ମୁଁ ବର୍ତ୍ତମାନ ଠିଆ ହେଇଛି। ମେସିନ୍ ବର୍ତ୍ତମାନ ସେ ଭିତରେ କାଟୁଛି, ସେଠୁ ସରିଲାଣି, ଏବେ ବାହାରିବ, ଏପଟେ ଯିବ, ଆମ ବିଲରେ ବସିବ। ଠିକ୍ ଅଛି ଆଜ୍ଞା, ବିଲରେ ଆସି ବସିଛି। ମେସିନ୍ ଆସିବ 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 ବୋଲି ଏପର୍ଯ୍ୟନ୍ତ ଆସିନି। ବର୍ତ୍ତମାନ ଟାଇମ୍ ହେଲାଣି ଦିନ 1। ଯେତେବେଳେ ଫୋନ୍ କଲେ ହେଇଯାଉଛି, ହେଇଯାଉଛି, ହେଇ ଆସୁଛି, ହେଇ ଆସୁଛି ମେସିନ୍। ତ ଠିକ୍ ଅଛି, ମେସିନ୍କୁ ଅପେକ୍ଷା କରି ବସିଛି। ମେସିନ୍ ଆସିଲେ ଧାନ କଟା ହେବ, ଯିବ। ଦେଖିପାରୁଥିବ ପଛପଟ ସବୁ ତ ଧାନ କେମିତି ପୁରା ହସି ହସି ପୁରା ଖେଳୁଛି ଧାନ। ଆଜି ହେଉଛି ଆମର କ୍ଷେତ ବଢ଼ା, ଆଜି ଆମର ଲାଷ୍ଟ ଧାନ କଟା। ଯଦି ମେସିନ୍ ଆସିଗଲା, ସବୁ ତ ଧାନ ଆଜି ମେସିନ୍ରେ କଟା ହେଇଯିବ। ବାକି ସବୁ ତ କଟାକଟି ହେଇଗଲାଣି, ବାକି ଯାହା ରହିବ ଘରେ ରହିବ ଅମଳ। ଧାନ କଟାଟା ଆଜି କିନ୍ତୁ ଆକ୍ଚୁଆଲି କ୍ଷେତ ବଢ଼ା ହେବ। ଯେଉଁ କହନ୍ତିନି କ୍ଷେତ ବଢ଼ା, କ୍ଷେତ ବଢ଼ାରେ ଘରେ କ୍ଷୀରି ହେବ, ପିଲାମାନଙ୍କୁ ଡାକିକି ବଣ୍ଟା ହେବ, ଏସବୁ ଜିନିଷ ହେବ। ତ ମୋ ଗାଁର ପରମ୍ପରା ବହୁତ ନିଆରା ଆଜ୍ଞା, ଆମ ଗାଁର ପରମ୍ପରା ବହୁତ ନିଆରା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ମେସିନ୍ କେତେବେଳେ ଆସୁଛି। ତ ଆମର ଫାଇନାଲି ମେସିନ୍ ଆସିଗଲାଣି। ଧାନରେ ବର୍ତ୍ତମାନ ବିଲରେ ଚାଲିଛି ପୁରା ମେସିନ୍ ଘାଉ ଘାଉକି। ଠିକ୍ ଅଛି, ମେସିନ୍ ଚାଲିଛି।
ତ ମାନେ ଯାହା ବି ତ 2-3 ଘଣ୍ଟା ସମୟ ଲାଗିବ, ଦେଖିବା। ଦେଖନ୍ତୁ, ଆମର ମେସିନ୍ କେତେ ସୁନ୍ଦର ଭାବରେ ଚାଲିଛି। ଧାନ ସବୁ ଆରାମସେ କାଟି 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 ଆସି ଯାଉଛି। ଫାଇନାଲି ଏ ବର୍ଷର ଧାନ କଟା ଶେଷ, ଏ ବର୍ଷର ଚାଷବାସ ସବୁ ଶେଷ। ତ ଯାହା ଯେମିତି ହେବାର ଥିଲା ହେଇଗଲା। ଆଜିର ଧାନ କଟା ବି ଏଇଠି ଶେଷ ହେଇଗଲା। ତ ସାଙ୍ଗମାନେ, ଫାଇନାଲି ଆଜିର ଧାନ, ଏ ବର୍ଷର ଧାନ କଟାକଟି ସବୁ ଶେଷ। ଠିକ୍ ଅଛି, ଏ ବର୍ଷର ମାନେ 2025ର ଧାନ କଟାକଟି ପୁରା ଶେଷ। ଠିକ୍ ଅଛି, ପୁଣି ଅପେକ୍ଷା ରହିଲା 2026କୁ। ଠିକ୍ ଅଛି, ପୁଣି ଜୁଲାଇ ମାସରେ ପୁଣି ବିଲକୁ ପୁଣି ଆସିବା ହେବ। ତା ଭିତରେ ଆଉ ତ ଚାଷବାସ କିଛି ହୁଏନି। ଜୁଲାଇ ମାସରେ ପୁଣି ଧାନ ଯେତେବେଳେ ତଳି ଫଳି ପଡ଼ିବ, ସେତେବେଳକୁ ଆସିବା ହେବ। ଠିକ୍ ଅଛି, ତ ଧାନ ଫାନ କଟା ସରିଗଲା। ବାକି ବିଲ କଣରେ ଟିକେ ଛାଡ଼ି ଦେଇଛି, କ'ଣ ନା କ୍ଷେତ ବଢ଼ିବା ପାଇଁକା। ଯେଉଁଦିନ କ୍ଷେତ ବଢ଼ିବ, ଆମର ଆଜି କ୍ଷେତ ବଢ଼ିବ, ବାପା ଆସିବେ ତ ହାତରେ କାଟିକି, ପୂଜା କରିକି ହାତରେ କାଟିକି ନେବେ। ତ ଚାଲନ୍ତୁ, ଏବେ ଯିବା ଘରକୁ। ଠିକ୍ ଅଛି, ପୁରା କଣ୍ଟିନ୍ୟୁଅସଲି 3 ଘଣ୍ଟା ମେସିନ୍ ପୁରା ଚାଲିଲା। ପାରୁଥିବେ, 2 ଘଣ୍ଟା ଆଗରୁ ଯେଉଁ ବିଲ ପୁରା ଧାନରେ ଖେଳୁ ହସୁଥିଲା, ସେ ଧାନ ଏଇନା ବିଲ ପୁରା ଶ୍ରୀହୀନ। ଏ ବିଲ, ଏ ବିଲ, ଏ ବିଲ, ଏଗୁଡ଼ା ସବୁ ଶ୍ରୀହୀନ ହେଇଗଲା। ଆଉ ଏଥିରେ କିଛି ନାହିଁ, ଖାଲି ପାଳକୁଟା ଗଦା ହେଇଛି, ଗାଈ ତାଙ୍କର ଆସି ଖାଇବେ। ତ ଫାଇନାଲି ଆସିକି ଘରେ ବର୍ତ୍ତମାନ ପହଞ୍ଚିଗଲିଣି। ଟିକେ ବଢ଼ିଆ ସେ ଫ୍ରେଶ୍ ହେଇଗଲି। ସେ ଟି ସାର୍ଟ ଫି ସାର୍ଟ ସବୁ ଚେଞ୍ଜ ଚାଞ୍ଜ କରିଦେଲି, କାହିଁକିନା ଧାନ ଯେଉଁ କାଟିଲା ବେଳେ ବହୁତ ଧୂସ ଉଡ଼ୁଥିଲା, ଦେହ ହାତ ଖାଲିଟାରେ କୁଣ୍ଡେଇ କୁଣ୍ଡା ହେଇଥାନ୍ତା। ତଥାପି ଏଇ ଯେଉଁ ଗୋଡ଼ ଫୋଡ଼ରେ ଯେଉଁ ନଡ଼ାର ମୂଳ ସବୁ ବାଜିଯାଇଛି, ସେଟା ସବୁ ଗୋଡ଼ ହାତ ଧୋଇଲା ବେଳେ ସବୁ ପୋଡ଼ା ଉଠିଲା, ପୋଡ଼ା ଉଠୁଛି ପୁରା। ଠିକ୍ ଅଛି, ତ ତାକୁ ବଢ଼ିଆ ସେ ଭ୍ୟାସଲିନ୍ ଫ୍ୟାସଲିନ୍ ଲଗେଇ ସାରିଲିଣି। ତ ଠିକ୍ ଅଛି, ତ ଆଜି ଯେହେତୁ ବର୍ତ୍ତମାନ ଟାଇମ୍ ହେଲାଣି 4ଟା, ତ ଆଜି ଆଉ ଖାନା ପିନା କିଛି ହେଇନି। ମୋ ଘରେ ଦେଖିଥିଲେ କେତେ ବଢ଼ିଆ ସେ ତରକାରୀ, ଭାତ ଆଉ ଫୁଲକୋବି ଆଉ ବୁଟ ଡାଲି ଆଳୁର ହେଇଥିଲା ତରକାରୀ। ବାକି ଭଜା ତ ଲଗେଇ ଟିକେ ପଖାଳ ଖାଇ ଦେଇଥିଲି ଅଳ୍ପ ଟିକେ, କାହିଁକିନା ମୁଁ ଜାଣିଥିଲି ଆକ୍ଚୁଆଲି ଡେରି ହେବ। ମୁଁ ଜାଣିଥିଲି ଆକ୍ଚୁଆଲି ବିଲରେ ଡେରି ହେବ, ତ ସେଥିପାଇଁକା ଦୁଇଟା ପଖାଳ ଆକ୍ଚୁଆଲି ଖାଇଦେଇକି ପଳେଇଥିଲି। ତ ଯଦି ଖାଇଦେଇ ପଳେଇଥିଲି, ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଆଉ ଆଜି ଭାତ ଫାତ କିଛି ଖରାବେଳେ ଆଉ କିଛି ଖିଆବାର ଚାନ୍ସ ହିଁ ନାହିଁ, କାହିଁକିନା ଏବେ ଯଦି ଭାତ ଖାଉଛି ଆଉ ଭଲ ଲାଗିବ ନାହିଁ। ତ ଠିକ୍ ଅଛି, ତ ଯେହେତୁ ବାଜିଲାଣି 4ଟା, ତ ଚାଲ ପଚା କହିଦେଇଛି, ଆଜି ଆଉ ମୁଁ ନିଜେ ଯାଇନି ଚା କରିବାକୁ। ଆଜି ମୁଁ ଅର୍ଡ଼ର କରିଦେଇଛି, କାହିଁକିନା ମୁଁ ବିଲରୁ ଆଇଲି, ବିଲରୁ ଖଟି ଖଟିକି ଆଇଲି। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଯେହେତୁ ହେଲାଣି 4ଟା, ଆସିକି ତ ଖିଆପିଆ କିଛି ହେଲାନି। ତ ବଢ଼ିଆ ସେ ପିଆ ହେଉଛି ଟିକେ ଚାଏ, ଗରମା ଗରମ ଚାଏ ସହିତ ଖିଆ ହେଉଛି ଟୋଷ୍ଟି।
ବେଷ୍ଟ ଚାଏ ଅଛି। ମୋ ହାତରେ ବର୍ତ୍ତମାନ ଅଛି ଟୋଷ୍ଟି ଆଉ ଚାଏ। ଚାଏ ତ ପିଉଛି, ଟୋଷ୍ଟି ବି ଖାଇବା। ତ ସାଙ୍ଗମାନେ, ରେଷ୍ଟ ନେବା ବହୁତ ହେଇଗଲା, ଠିକ୍ ଅଛି। ଆଉ ଯାହା ବି ହେଲେ ବିଲବାରୁ ଆସିଲା ପରେ ଟିକେ ହାଲିଆ ଲାଗିବ, ଠିକ୍ ଅଛି। ତ ଏବେ ବର୍ତ୍ତମାନ ହେଲାଣି ଟାଇମ୍ 7ଟା। ତ ଚାଲନ୍ତୁ, ଜେଜର ଖାଇବା କଥା ଟିକେ ବୁଝାବୁଝି କରିଦେବା, ତାପରେ ଆମର କ'ଣ ରୋଷେଇବାସ ହେବ ଟିକେ ଦେଖିଦେବା। ତାପରେ ବାପା ବି ଯେହେତୁ ଆଜି ଦିନସାରା ଏପଟ ସେପଟ ହେଉଛନ୍ତି, ଯିବା ତାଙ୍କ ଗୋଡ଼ରେ ବଢ଼ିଆ ସେ ତେଲ ଫେଲ ଟିକେ ମାରିଦେବା। ସେ ତାଙ୍କର ଖାଇବା ଦେଇଦେଲେ ସେ ତାଙ୍କର ଆରାମସେ ଶୋଇବେ। ଆଉ ଶୀତ ତ ବହୁତ ଜୋର ପଡ଼ୁଛି, ହେଲା, ଶୀତ ବହୁତ ଜୋରେ ଶୀତ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଜେଜ କଥା ବୁଝିବା, ବାପାଙ୍କ କଥା ବୁଝିବା, ଚାଲନ୍ତୁ। ସବୁ କାମ ଦାମ ଶେଷ। ବାପାଙ୍କ ଗୋଡ଼ରେ ତେଲ ଫେଲ ମାରିକି ଆସିସାରିଲେଣି। ଜେଜକୁ ବି ତାର କାମ ଦାମ, ଜେଜ ଖାଇକି ତାର ଶୋଇଲାଣି, ଠିକ୍ ଅଛି। ତ ଆଜି ଆକ୍ଚୁଆଲି ବନା ହେଉଛି ପୁରୀ। ଦିନବେଳା ତରକାରୀ ଅଛି, ତା ସହିତ ବନା ହେଉଛି ପୁରୀ। ତ ଆଜି ପୁରୀ କି ଦିନବେଳା ଯେଉଁ ଫୁଲକୋବି ଯେଉଁ ତରକାରୀ ହେଇଥିଲା, ମୁଁ ତ ଖରାବେଳେ ଖାଇନି, ସେଇ ତରକାରୀ ଖାଇବା। ଦେଖିପାରୁଥିବେ, ଆମର ଏଠି ପୁରୀ ବେଲା ହେଇକି ରହିଛି, ଏଠି ବସିଛି ତେଲ କଡ଼େଇ। ତ ଚାଲନ୍ତୁ ପୁରୀ ଛାଣିବା। ତାପରେ ଏଠି ତରକାରୀଟା ଅଛି ଦିନବେଳା ଏତିକି ତରକାରୀ, ବଢ଼ିଆ ସେ ଗରମ କରିବା, ତାପରେ ଖାଇବା। ୱାଓ, ଶୀତ ଦିନିଆ ପାଗରେ ଗରମ ଗରମ ପୁରୀର ମଜା। ତାର ପୁଣି କସ୍ତୁରୀ ମେଥି, ଜୁଆଣି, କଳା ଜିରା ସବୁ ପଡ଼ିଛି ନାଇଁ? ପୁରା ପିଓର ଅଟାର ପୁରୀ ଆମର ଘରେ, ପୁରା ହେଲ୍ଦି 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 ପୁରୀ। ଦେଖନ୍ତୁ, ପୁରା ଫୁଲିଲା ଫୁଲିଲା ହେଲ୍ଦି ହେଲ୍ଦି ପୁରୀ। ଫ୍ରିଡ଼ମ୍ ତେଲରେ ଛଣା ହେଲେ ପୁରୀ ଟିକେ ହେବ ନାଇଁ? ଏ ଲାଗିଯାଉଛି କ'ଣ ତୁ? ପୁରୀଟା ଲାଗିଯାଉଛି କାହିଁ? ଦେଖନ୍ତୁ, ଆମର ଫ୍ରିଡ଼ମ୍ ତେଲରେ ଛାଣିଲାଠୁ ପୁରୀଟା ବଢ଼ିଆ ହେଉଛି ନାଇଁ? ଖାଅ ଲାଇଟ୍, ଜିଓ ଲାଇଟ୍। ତ ଦେଖିପାରୁଥିବେ, ଆମର କେତେ ପୁରା ଗରମା ଗରମ ପୁରା ଫୁଲିଲା ଫୁଲିଲା ପୁରୀ ପୁରା ରେଡ଼ି, ଠିକ୍ ଅଛି। ତା ସହିତ ଏଠି ଚାଲନ୍ତୁ ଦୁଇଟା ପାମ୍ପଡ଼ ଛାଣିବା। ଇଏ ହେଉଛି ଗୋଟେ ଭାରତ ପାମ୍ପଡ଼, ଭାରତର ଗୋଟେ କ'ଣ ଛୋଟିଆ ପାମ୍ପଡ଼ଟେ। ତ ଭାରତ ପାମ୍ପଡ଼ ଛାଣିବା କେମିତିଆ ଦେଖିବା। ତେଲ ପୁରା ଗରମା ଗରମ ହିଟ୍ ହେଇଗଲାଣି। ଟିକେ ଆଇଲେ ପକେଇଲୁ ପାମ୍ପଡ଼ଟା। ଦେଖିଲୁ କେମିତିଆ ହେଉଛି, ପୋଡ଼ି ଯାଉଛି, ତେଲ ବହୁତ ତାତିଗଲା, ବନ୍ଦ କରିଦେ।
ବନ୍ଦ କରୁଛି ବା।
ତ ଦେଖିପାରୁଥିବେ, ଆମର ପୁରା କ୍ରିସ୍ପି କ୍ରିସ୍ପି ପାମ୍ପଡ଼ ବି ଛଣା ହେଉଛି, ତା ସହିତ ପୁରୀ, ତା ସହିତ ତରକାରୀ। ତ ତରକାରୀ ଗରମ ଅଛି, ତ ଚାଲନ୍ତୁ ଖଣ୍ଡେ ପାମ୍ପଡ଼ ଖାଇକି ଦେଖିବା କେମିତି। ଏଇ ପାମ୍ପଡ଼ଟା ପୁରେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାମ୍ପଡ଼ଟା। ପାମ୍ପଡ଼, ହଁ, ଚା ପକେଇ ଦେଇଛି। ତ ଦେଖନ୍ତୁ, ଆଜିର ମୋର ଖାଇବା, ଆଜି ରାତିର ଯେଉଁ ଖାଇବାଟା ଅଛି, କେତେ ସୁନ୍ଦରିଆ ଖାଇବା, ପୁରୀ ତରକାରୀ, ଠିକ୍ ଅଛି। ଏଇଟା ହେଉଛି ଆଜି ରାତିର ଡିନର ମୋର। ଗରମ ଗରମ ପୁରୀ, ଗରମ ଗରମ ତରକାରୀ। ଇଏ ହେଉଛି ଦିନବେଳା ତରକାରୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।
The pain I felt is paid for, all is said.